କଟକ ସାନମୁଣ୍ଡୁଳିଠାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବେଣୁଧର ଷଡ଼ଙ୍ଗୀଙ୍କ ଦ୍ୱାରା ମଙ୍ଗଳାଚରଣ ପାଠ କରାଯାଇଥିଲା। ସଂଘର ସଭାପତି ନିରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପାଲା ସଂସ୍କୃତି ଗାୟକ କଳାକାରମାନଙ୍କ ବିକାଶ, ସଂସ୍କୃତି ପାଲା ସଂସ୍କୃତି ରାଜ୍ୟ ତଥା ରାଜ୍ୟ ବାହାରେ କିଭଳି ଅଧିକରୁ ଅଧିକ ଲୋକପ୍ରିୟ ହେବ ସେ ସମ୍ପର୍କିତ ଆଲୋଚନା କରାଯାଇଥିଲା। ପାଲା ଦେଖିବାକୁ ଲୋକମାନଙ୍କ ଭିଡ଼ ଲାଗୁଥିଲା। ଏବେ ତାହା ଧୀରେ ଧୀରେ ଅବକ୍ଷୟ ହେବାକୁ ବସିଲାଣି। ଏହି ଆଧ୍ୟାତ୍ମିକ ପାଲା ସଂସ୍କୃତିକୁ ବଞ୍ଚାଇ ରଖି ସୁଦୂର ପ୍ରସାରୀ କରିବା ପାଇଁ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଅହରହ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା ନୂଆବର୍ଷ 2023 ଜାନୁଆରୀ 6, 7, 8 ତାରିଖ 3 ଦିନ ଧରି ସାନମୁଣ୍ଡୁଳି ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ପାଲା ମହୋତ୍ସବ କରାଯିବ। ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାକୁ ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଜନସାଧାରଣଙ୍କୁ ଯୋଗ ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏହି ବୈଠକରେ ଗ୍ରାମର ସଭାପତି ରମେଶ ଚନ୍ଦ୍ର ମହାରଣା, ମନ୍ଦିର କମିଟି ସଭାପତି ଲିଙ୍ଗରାଜ ବେହେରାଙ୍କ ସମେତ ଦୁଷ୍ମନ୍ତ କୁମାର ବେହେରା, ଶିବଶଙ୍କର ମହାରଣା, ନାରାୟଣ ମହାରଣା, ସୁରେନ୍ଦ୍ରନାଥ ଛୋଟରାୟ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ନୂଆବର୍ଷ 2023 ଜାନୁଆରୀ 6, 7, 8 ତାରିଖ 3 ଦିନ ଧରି ସାନମୁଣ୍ଡୁଳି ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ପାଲା ମହୋତ୍ସବ କରାଯିବ। ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାକୁ ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଜନସାଧାରଣଙ୍କୁ ଯୋଗ ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏହି ବୈଠକରେ ଗ୍ରାମର ସଭାପତି ରମେଶ ଚନ୍ଦ୍ର ମହାରଣା, ମନ୍ଦିର କମିଟି ସଭାପତି ଲିଙ୍ଗରାଜ ବେହେରାଙ୍କ ସମେତ ଦୁଷ୍ମନ୍ତ କୁମାର ବେହେରା, ଶିବଶଙ୍କର ମହାରଣା, ନାରାୟଣ ମହାରଣା, ସୁରେନ୍ଦ୍ରନାଥ ଛୋଟରାୟ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକକୁ ଅଞ୍ଜନ କୁମାର ଜେନା ପରିଚାଳନା କରିଥିବା ବେଳେ ଆର୍ତ୍ରଚନ୍ଦ୍ର ବାଲ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆସନ୍ତା ଜାନୁଆରୀ ମାସ 6, 7, 8 ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ତାର ବାର୍ଷିକ ମହୋତ୍ସବ ବା ବାର୍ଷିକ ପାଲା ସମ୍ମେଳନ ଏହି ସ୍ଥାନରେ କରାଯିବା ପାଇଁକି ସ୍ଥିର କରିଛି ଏବଂ ଯେଉଁଥିରେ କି ସାନମୁଣ୍ଡଳୀ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଏବଂ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତାମାନେ ଅକୁଣ୍ଠ ଭାବରେ ସାହାଯ୍ୟ ସହଯୋଗ କରିବା ପାଇଁ ସଦୟ ସ୍ୱୀକୃତି ଦେଇଛନ୍ତି। ଏବଂ ଆପଣମାନେ ଆଜି ଅନୁଭବ ମଧ୍ୟ କରୁଛନ୍ତି, ସମସ୍ତେ ଗ୍ରାମ୍ୟ କମିଟି ଏବଂ ମନ୍ଦିର କମିଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଆଜି ମଧ୍ୟ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଅଛନ୍ତି। ଏଇଥିପାଇଁ ଗୋଟେ ମିଳିତ ଭାବରେ ପ୍ରସ୍ତୁତି ଗ୍ରହଣ କରିବା ପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକର ଆହ୍ୱାନ କରାଯାଇଥିଲା ଏବଂ ହେଉଛି।